ବଡଗଡରେ ବଡ଼ ଗଣେଶ ଆଜି ହେଉଛି ଷଷ୍ଠ ଦିନ ବା ଅନ୍ତିମ ଦିନ। ଏଠି ଚାଲିଛି ଭଜନ ଏବଂ ଭୋଜନ। ପ୍ରାୟ 10,000 ଲୋକଙ୍କର ପ୍ରଶାସନ ବ୍ୟବସ୍ଥା ବି ଏଠି କରାଯାଇଛି। ଆଉ ପ୍ରତିଦିନ ଆମର ଓଡ଼ିଶା ମନ୍ତ୍ରିମଣ୍ଡଳରୁ ବିଭିନ୍ନ ମନ୍ତ୍ରୀ ଏବଂ ଆମର ରାଜ୍ୟପାଳ ଆସିଥିଲେ, ବାଚସ୍ପତି ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଭାବେ ବି ଏଠାରେ ଆସି ଦର୍ଶନ କରି ଯାଇଛନ୍ତି। ଆଜି ଅନ୍ତିମ ଦିବସ। ଆଉ ଏଠାର ବହୁତ ମାନେ ଯେମିତି ଦଶହରାର ଗୋଟେ ଭ୍ରମ ସୃଷ୍ଟି କରାଯାଉଛି। ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ରାମଦୋଳି ସହିତ ବିଭିନ୍ନ ଦୋକାନ ମଧ୍ୟ ପଡ଼ିଛି। ଆସନ୍ତୁ ଶୁଣିବା କ'ଣ କହୁଛି କମିଟିର ସଦସ୍ୟମାନେ।
ମୋ ନାଁ ବାପି ବେଉରା, ମୁଁ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନର ସଦସ୍ୟ।
ଏ ଯେଉଁ ବଡଗଡର ବଡ଼ ଗଣେଶ ଆଜି ଷଷ୍ଠ ଦିବସ, କାଲି ଅନ୍ତିମ ଦିବସ ଅଛି। ଆଜି ଭଜନ ସହିତ ଭୋଜନ ବି ଚାଲିଛି। ଚାଲିଥିଲା 6 ଦିନ ହେଲା। ଓଡ଼ିଶାର ରାଜ୍ୟପାଳଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ବି ଆସିଥିଲେ, ସମେତ ଆସିଥିଲେ। ଆଜି ବର୍ତ୍ତମାନ ଭୋଜନ ଚାଲିଛି, 10,000 ଲୋକଙ୍କର ଭୋଜନ ବ୍ୟବସ୍ଥା ଚାଲିଛି। କ'ଣ କହିବେ?
ଦେଖନ୍ତୁ, ବିଗତ ବର୍ଷରେ ତ ଆମେ 7,000 8,000 ଲୋକଙ୍କ ପାଇଁ କରିଥିଲୁ ଗଲା ବର୍ଷ। ଏ ବର୍ଷ ଆମେ 10,000 ଲୋକଙ୍କ ପାଇଁ ଖାଇବା ପିଇବା କରିଛୁ। ତା ସହିତ ଲୋକ କେମିତି ସୁରୁଖୁରୁରେ ଖାଇବେ, ତାଙ୍କୁ ଖାଇକି ହାତ ଧୋଇବେ, ଇଏ ଯେକୌଣସି ଜିନିଷ ଅଛି ସେ ଜିନିଷ କେମିତି କରିକି ସେ ଆରାମସେ ଯିବେ। ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଯେତେ ସଂଖ୍ୟାରେ ଆସିବେ, ଏପର୍ଯ୍ୟନ୍ତ ଆମର ଖାଇବା ଅଛି, ଖାଇକି ଯିବେ।
କ'ଣ କହିବେ ବର୍ତ୍ତମାନ ଆପଣ ଏଇ ଯେଉଁ କେତେ ଖୁସି ଅଛନ୍ତି? ଏ ଯେଉଁ ଏଥର ନୂତନ ବି ହେଇଛି ଗୋଟେ ଆପଣ ରୂପାର ମୂଷା ଏବଂ ଆଉ ଗୋଟେ ପାଦ ବି ହେଇଛି।
ଶୁଣନ୍ତୁ ଆଜ୍ଞା, ଏଇଟା ବିଗତ 2 ବର୍ଷ ତଳେ ଆମେ ଗୋଟେ ରୂପାର ପାଦ କରିଥିଲୁ। ଏ ବର୍ଷ ଆମେ ଆଉ ଗୋଟେ ପାଦ କଲୁ, ତା ସହିତ ଗୋଟେ ମୂଷା ବି କରିଛୁ, ଯାହାକି ଆମକୁ ବହୁତ ଗର୍ବିତ ଲାଗୁଛି। ଆମ ପୂଜା କମିଟିର ସମସ୍ତ ମେମ୍ବରମାନେ ସେଥିପାଇଁ ବହୁତ ଗର୍ବିତ।
ଧନ୍ୟବାଦ। ପରିଚୟଟା?
ମୁଁ ଅମିତାଭ ମହାନ୍ତି, ବଡଗଡ ଗଣେଶ ମହୋତ୍ସବ କମିଟିର ଉପସଭାପତି ଅଛି।
ଆଜି 6 ଦିନ ଧରି ବର୍ତ୍ତମାନ ଚାଲିଥିଲା ବଡଗଡର ବଡ଼ ଗଣେଶର ମହୋତ୍ସବ ଗୋଟେ। ଆଜି ଅଛି ଭଜନ ସହିତ ଭୋଜନ। 10,000 ଲୋକଙ୍କର ଆଜି ଭୋଜନ ବ୍ୟବସ୍ଥା ଏଠି କରାଯାଇଛି, ଯେଉଁଠି ଏମିତି କୌଣସି ପୂଜା ମଣ୍ଡପରେ ଏଇଟା ଗୋଟେ ଦେଖିବା ଦେଖାଯାଇନାହିଁ। କ'ଣ କହିବେ?
ନିଶ୍ଚିତ ଆଜ୍ଞା, ମୁଁ ଯାହା ହଉ ଭକ୍ତମାନଙ୍କୁ ମୁଁ ମାନେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର 6 ଦିନ ହେଲା ପ୍ରୋଗ୍ରାମ ଚାଲିଛି, 6 ଦିନ ଯାକ ଲୋକ ସେଠି ଚକାଚକ ଭିଡ଼ ଅଛି। ଯାହା ହଉ ସେମାନେ ଆଜି ତାଙ୍କର ପ୍ରସାଦ ସେବନ, ଆମେ ଯେଉଁ ନ୍ୟୁଜ୍ ଦେଇଥିଲୁ, ସେମାନେ ସ୍ୱ ଇଚ୍ଛା ଆସି ଏଠି ତାଙ୍କର ପ୍ରସାଦ ସେବନ କରିଛନ୍ତି। ଯାହା ହଉ ସୁରୁଖୁରୁ ଭାବେ ଏବେ ବି ଚାଲିଛି ପ୍ରସାଦ ସେବନ, କୌଣସି ଅସୁବିଧା ହେବନି। ଯେତେ ଆମେ ଏବେ ବି ନିବେଦନ କରୁଛୁ, ଯେତେ ଚାହୁଁଛନ୍ତି ଆସନ୍ତୁ, ପ୍ରସାଦର ସେବନ କରିକି ଯାଆନ୍ତୁ।
10,000 ଲୋକଙ୍କର ଗୋଟେ ପ୍ରଶାସନ ବ୍ୟବସ୍ଥା ହେଇଛି, ଏମିତି କୌଣସି ପୂଜା ମଣ୍ଡପ ବି ଦେଖାଯାଇନି। ଯାହା ଆଜି ଆପଣମାନଙ୍କ ତରଫରୁ ଏଇ ବଡଗଡର ବଡ଼ ଗଣେଶ ଏମିତି ଆନନ୍ଦ ବଜାର ସହିତ ଜଣାପଡ଼େ। କ'ଣ କହିବେ?
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ବଡଗଡ ନାମ ଅନୁସାରେ ସେମିତି ବଡ଼ ଗଣେଶ, ସେମିତି ଆମର ପ୍ରସାଦ ସେବନ ବି ସବୁ ବଡ଼। ତେଣୁ ପ୍ରସାଦ ସେବନ କରିବା ପାଇଁ 10,000 ଲୋକଙ୍କ ପାଇଁ ଯାହା ହଉ ଲୋକମାନେ ସ୍ୱ ଇଚ୍ଛା ଆସିକି ଆଜି ତାଙ୍କୁ ଦାନ କରିକି ଗୋଟେ 10,000 ଲୋକଙ୍କ ପାଇଁ କରାଯାଇଛି। ତେଣୁ ଆଗାମୀ ବର୍ଷ ଆମେ ଭାବୁଛୁ, ମୋତେ ଲାଗୁଛି ଆଉ 10ରୁ 15 ହଜାର ବି ହେଇପାରେ।
ଆସନ୍ତାକାଲି ଅଛି ବିସର୍ଜନ, କେତେବେଳକୁ ଆପଣ ବିସର୍ଜନ ହେବ କ'ଣ?
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଗୋଟେ ଛୋଟ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ତାପରେ ରାତି 10ଟା ପରେ ଆମର ବିସର୍ଜନ କାର୍ଯ୍ୟକ୍ରମ ରହିଅଛି।
ଧନ୍ୟବାଦ। ନାଁଟା?
ମୋ ନାଁ ହେଉଛି ଜ୍ଞାନପ୍ରଜ୍ଞା ରାଉତ। ଆମେ ରହୁଛୁ ଏଇଠି ବରଗଡ଼ ଥାନା ପାଖରେ।
ବର୍ତ୍ତମାନ ଏ ଯେଉଁ ଓଡ଼ିଆ ମହକ ଆପଣଙ୍କର ଚାଲିଛି, ଓଡ଼ିଆ ମହକ, ଯାଉ ଆପଣଙ୍କ ଏଠି ଭଲ ତ ଚାଲିଛି, ଏ ଯେଉଁ ବରା, ଆଳୁ କଷା, ପୁରଦିଆ ବରା।
ଆଜ୍ଞା।
କ'ଣ କହିବେ ଆଜି ବର୍ତ୍ତମାନ ଗଣେଶ ପୂଜା?
ମାନେ ଲୋକମାନଙ୍କର ଏତେ ଭଲ ପାଇବା ମିଳୁଛି, ପ୍ରଥମ ଦିନରୁ ଶେଷ ଦିନ ହବ, ସମସ୍ତେ ସବୁଦିନ ଆସୁଛନ୍ତି, ଖାଉଛନ୍ତି, ଏତେ ଭଲ ପାଇବା, ଏତେ ପ୍ରଶଂସା ଦଉଛନ୍ତି, ସମସ୍ତେ ଭଲ ପାଉଛନ୍ତି ପୁରଦିଆ ବରାକୁ। ମାନେ ଆମର ଖାଣ୍ଟି ଓଡ଼ିଆ ପ୍ରସିଦ୍ଧ ପୁରଦିଆ ବରା, ଲୋକମାନେ ବହୁତ ଭଲ ପାଉଛନ୍ତି ଖାଇବାକୁ, ଡେଲି ଆସୁଛନ୍ତି। ଦୋକାନ ତ ବହୁତ ଭିଡ଼ ରହୁଛି, ଏବେ ତ ସବୁ ମାଲ ସରି ଆସିଲାଣି ଜିନିଷ।
ଆପଣ ତ ୟୁଟ୍ୟୁବରେ ଚାଲିଛି, ଆଉ ୟୁଟ୍ୟୁବରେ କ'ଣ ଓଡ଼ିଆ ମହକ?
ଆଜ୍ଞା, ସେ ତ ଆମର ପୁରା ଖାଣ୍ଟି ଓଡ଼ିଆରେ ସବୁ କିଛି ପ୍ରସ୍ତୁତ, ସେଇଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଆ ମହକ। ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ତ ସବୁଥିରେ ନାଁ ଅଛି, ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ମାରିପାରିବେ, ଦେଖିପାରିବେ, ଆଉ ସପୋର୍ଟ ବି କଲେ ଆହୁରି ଭଲ।
ବଡ଼ ବଡଗଡ ବଡ଼ ସେ କ'ଣ କେମିତି ଚାଲିଛି ବେପାର, କେମିତି ଚାଲିଛି ଟିକେ?
ଆମେ ତ ଏଠିକା ଲୋକାଲ ଲୋକ, ଆମେ ତ ସବୁ ବର୍ଷ ଏଇଠି ଆମର ଚାଲିଛି, ଠାକୁରଙ୍କୁ ଦେଖୁ, ବହୁତ ଭିଡ଼ ହୁଏ। ଏଠିକାର ଲୋକ ଆଉ କ'ଣ କେବୁ ସମସ୍ତେ ଜାଣିଛନ୍ତି, ଠାକୁର ତ ସବୁ ବର୍ଷ ବହୁତ ମାନେ ଏଇ ଜାଗା ଏତେ ମାନେ ଭଲ ପାଇବା ଦିଅନ୍ତି, ସମସ୍ତେ ଜାଣିଛନ୍ତି ଗଡ଼ରେ ଗଡ଼ ସବୁଠୁ ବେଷ୍ଟ ହେଉଛି ବରଗଡ଼।
ସେଇ ବଡଗଡରେ ବଡ଼ ଗଣେଶ।
ଆଜ୍ଞା, ଗଡ଼ରେ ଗଡ଼ ବରଗଡ଼, ବରଗଡ଼ is best.
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।